ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିବେ, ତ ଆଜି ମୁଁ ଆସିଛି ବିଲକୁ, ଧାନ ଅନୁକୂଳ ହେବ, କେମିତି କ'ଣ ଧାନ ଅନୁକୂଳ ହେବ, କେମିତି କ'ଣ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆମ ଓଡ଼ିଆ, ଆମେ ହେଉଛୁ ଓଡ଼ିଆ, ଆମ ଓଡ଼ିଆ ପରମ୍ପରା କେମିତି କ'ଣ ଆଉ ଧାନ ଅନୁକୂଳ। ତ ଏସବୁ ଜିନିଷ ଆସ୍ତେ ଆସ୍ତେ ସବୁ ଡୁବିଗଲାଣି। ଆଉ ଯେହେତୁ ଆଉ ନଙ୍ଗଳ ନାହିଁ, ଏବେ ଟ୍ରାକ୍ଟରରେ ବୁଲୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଧାନ ଅନୁକୂଳ, କେମିତି ପୂଜାପୂଜି ହେଉଛି, ଧାନ କେମିତି ମୁଠା ଧରିକି ଲୋକମାନେ ଆମର ପକାଉଛନ୍ତି। ଏସବୁ ଜିନିଷକୁ ଏବେ ମାନେ ଆଉ ଲୋକମାନେ ସବୁ ଛାଡ଼ିକି ବିଲ ବିକି ସାରିଲେଣି। ଏବେ ଖାଲି ବିଲ୍ଡିଂ ଚାଲିଛି, ଆଉ ଗଛ ବି ନାହିଁ। ଖରା ତ କୋଉ ଭଳିଆ ହେଉଛି ଦେଖିପାରୁଥିବେ, ପୁରା ସାଂଘାତିକ ଖରା।
ଝିପି ଝିପି ମେଘ ପରେ ଯେମିତି ମୟୂର ତାର ପୁଚ୍ଛ ମେଲେଇ ନାଚୁଥାଏ, ସେମିତି କିଛି ବର୍ଷା ହେଲା ପରେ ଆମ କୃଷକ ଭାଇମାନେ ବହୁତ ଖୁସିର ସହିତ ଧାନ ଚାଷ, ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଆଗେଇ ଆସନ୍ତି ଆଉ ତାଙ୍କ ମନ ବହୁତ ଖୋଲା ଥାଏ। ତ ଦେଖିପାରୁଥିବେ ଆମର ଏଇ ଯେ ଧାନ ଅନୁକୂଳ ହେବ ଆଉ ଦେଖିପାରୁଥିବେ କେତେ ସାରା ଆମର ଏଇଟା ଗଉଣୀ, ଧାନ, ନଡ଼ିଆ, ତା ସାଙ୍ଗରେ କଦଳୀ ପୂଜା ହେବ, ବିଲକୁ ପୁରା ପୂଜା କରାହେବ।
ଡବଲ କାଠି ମାରିଦଉନ।
ତ ଏବେ ଆପଣମାନେ ଜାଣିଥିବେ ଲୋକମାନେ ସବୁ କିଛି ବିକିକି ଖାଲି ଘର ଦ୍ୱାର ଇଏ ସେ କରୁଛନ୍ତି, କିନ୍ତୁ ଭାଇ ବିଲ ନଥିଲେ, ଧାନ ନଥିଲେ ଖାଇବା କ'ଣ, ବଞ୍ଚିବା କେମିତି?
ଏଇ ଗୋଟାଏ ଏଠି।
ତ ଆପଣମାନେ ଏଇଟା ନିଜେ ଭାବନ୍ତୁ ଆଉ ଦେଖନ୍ତୁ ଗୋଟେ କୃଷକ କେତେ ପରିଶ୍ରମ କଲା ପରେ, କେତେ ଦିନ ପରେ ସେ ଆମ ପେଟକୁ ଯେଉଁଟା ଦାନା ଯୋଗାଇ ପାରୁଛି, ତାପରେ ବି ଆମେ ତାଙ୍କ ପରିଶ୍ରମ ଆଉ କଷ୍ଟ ବୁଝିପାରୁନେ। ହୋ ଛୋଟ ମୋର ଗାଁଟି, ହୋ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ହେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି ହୋ।
ଚଖଡ଼ା କାଟିଦେଲନି। ମୁଁ କହିଲି ଅଖାଡ଼ା କାଟିଦିଅ, ଗୋଟାଏ ମିନିଟ୍ ତ ମାରି ଆସିବ ଆଉ। ତ ଆପଣମାନେ ଦେଖିଲେ କେମିତି ଧାନ ଅନୁକୂଳର ପୂଜା ହେଉଥିଲା। ତ ଆମର ବଡ଼ ବାବା ଜଣେ ପୂଜା କରୁଥିଲେ ଆଉ ବହୁତ ସୁନ୍ଦର ଭାବରେ ପୂଜା କରୁଥିଲେ। ତ ଏବେ ଦେଖନ୍ତୁ କେମିତି ଧାନ ବୁଣା ଚାଲିଛି। ଆମର ଏପଟେ ଧାନ ବୁଣା ହେଉଛି। ଧାନ କେମିତି ଆମର ବୁଣୁଛନ୍ତି ଲୋକ ହାତରେ, ହାତ ନ ଲାଗିଲେ କିଛି ହେବନି, କଥାରେ ଅଛି। ତ ଭାଇ ପ୍ରବଳ ଖରା। ତ ମୁଁ ଏବେ ଆସିଲି ଗଛ ମୂଳକୁ। ତ ଗଛ ମୂଳରେ ବସିବା, ଟିକେ ଗପସପ ହେବା ପ୍ରଭୁ ହେ। ତ ଆପଣମାନେ ଦେଖିଲେ କେମିତି କ'ଣ ପୂଜାପୂଜି ହେଲା। ତ ଧାନ ହଳ ବୁଲିବ। ଭାଇ ମୁଁ ଆସିଥିଲି ଯେଉଁ ଗୋଟେ କ'ଣ ଯେଉଁଟା ଏବେ ଗୋଟେ ବାହାରିଛି ଆମର ଭାଇ ଗୋଟେ କହୁଛନ୍ତି ଜୟ ଶ୍ରୀରାମ। ମୁଁ ଆସିଥିଲି ଆଉ ତ ସେଇଭଳିଆ ମୁଁ ଜୟ ଶ୍ରୀରାମ କହିବିନି, କାହିଁକିନା ଭଗବାନଙ୍କ ନାଁ ନେଇକି ମୁଁ କିଛି ଖରାପ କଥା କହିବାକୁ ଚାହୁଁନି। ତ ଜୟ ଶ୍ରୀରାମ କହିବାଟା ଆମ ମାନେ ଧର୍ମ ଆମର, ମାନେ ସକାଳୁ ଉଠିକି ସବୁବେଳେ ଯଦି ଜୟ ଶ୍ରୀରାମ ନାଁ ନେବା ଭାଇ, ଅଧା ରୋଗ କଟିଯିବ ଆମ ଦେହରୁ। ତ ସେଥିରେ କିଛି କଥା ନାହିଁ। ତ ମୁଁ ଆସିଥିଲି ହଳ, ମୋତେ ତ ଟ୍ରାକ୍ଟର ଚଲେଇବା ଜଣା ନାହିଁ, ଖାଲି ମୁଁ ଆସିଛି ଏଠି ବସିବି। ଆଉ ଜଣେ ଡ୍ରାଇଭର ଦେଖିପାରୁଥିବେ, ସିଏ ଆମର ହଳ ବୁଲଉଛନ୍ତି। ବିଲ ଏସବୁ ଧାନ ବୁଣା ଚାଲିଛି। ଟ୍ରାକ୍ଟର ବି ଆମର ଘାଇଁ ଘାଇଁକି ବୁଲୁଛି, ସେପଟେ ଦୁଇ ଜଣ ବୁଣୁଛନ୍ତି। ତ ଦେଖିବା, ଆପଣମାନେ ଦେଖିଲେ କେମିତି ଓଡ଼ିଆ ଘରର ପୂଜା, ଆଉ ତ ଆପଣମାନେ ଦେଖିଲେ କେମିତି ଓଡ଼ିଆ ଘରରେ ଆମର ପୂଜା ହୁଏ, କେମିତି କ'ଣ ହୁଏ ସବୁ ଦେଖିଲେ ଆପଣମାନେ। ଆଉ ଆଗକୁ ବି ମାନେ ଆମର ଏଇ ଯେଉଁ ସବୁ ଜିନିଷ ଆସ୍ତେ ଆସ୍ତେ ଡୁବିଗଲାଣି। ଆଗରୁ ହଳ ନଙ୍ଗଳ ଜୋତା ହେଉଥିଲା, ବଳଦ ଆସୁଥିଲେ, ବଳଦଙ୍କ ପାଇଁ ଖାଇବା ଆସୁଥିଲା, ଲୋକମାନଙ୍କ ପାଇଁ ଖାଇବା ଆସୁଥିଲା। ଯେତେବେଳେ ଘରୁ ଆମେ ସବୁ ପଖାଳ, ମାନେ ପଖାଳ ଭାତ ନେଇକି ଆସୁଥିଲୁ ବିଲକୁ, ତା ମଜା ଭାଇ ପୁରା ଅଲଗା ଥିଲା। କିନ୍ତୁ ଏବେ ଆଉ ନା ସେ ଯୁଗ ଅଛି ଆଉ ନା ସେ ଜିନିଷ ଅଛି। ତ ଏବେ ଟ୍ରାକ୍ଟର ହେଇଗଲା, ସବୁ ତ ଟେକ୍ନିକାଲ ଯୁଗ, ତ ଲୋକମାନେ ଚେଞ୍ଜ, ସବୁ ବଦଳିଲା। ବଦଳିଲା ଭିତରେ ଆମେ ବି ବଦଳିବାକୁ ମାନେ ବଦଳି ଗଲାଣୁ ଅଲରେଡ଼ି। ଆଉ ଦେଖିପାରୁଥିବେ ଖରା କେତେ। ମୁଁ ଗୋଟେ ଜିନିଷ ଦେଖାଉଛି ମୋ ଭିଡ଼ିଓରେ, ଖରା ଭାଇ ଏତେ ଜୋରେ ଖରା ହେଉଛି, ମାନେ ବିଶ୍ୱାସ କରିବେନି ଆପଣମାନେ, ଠିଆ ହେଇପାରିବେନି ଖରାରେ। କିନ୍ତୁ ତ ଖରା ତରାକୁ ନ ମାନିକି ଗୋଟେ ଚାଷୀ କେମିତି ଏ ଚାଷ କରେ ଆଉ କେତେ ପରିଶ୍ରମ ପରେ ଗୋଟେ ମାନେ 6 ମାସ 7 ମାସ ପରେ ତାଙ୍କ ସେମାନେ ଫଳ ପାଆନ୍ତି। କିନ୍ତୁ ତାପରେ ବି ଗଭର୍ଣ୍ଣମେଣ୍ଟର ଆଖି ଖୋଲୁନି। ଚାଷ ମାନେ ଚାଷୀମାନେ ଆତ୍ମହତ୍ୟା, ବିଭିନ୍ନ ପ୍ରକାର ଜିନିଷ ତ ଆପଣମାନେ ଭିଡ଼ିଓରେ ଦେଖୁଥିବେ। ତ ମୋ ଭିଡ଼ିଓରେ ଭାଇ ବ୍ଲଗ୍ରେ ମୁଁ ଦେଖାଉଛି କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଗଉଣୀ। ଏଥିରେ ଧାନ ରହିବ। ଧାନ ଏଇଥିରେ ହିଁ ଧାନ ଅନୁକୂଳ ଏଇଥିରେ ମାନେ କରୁଛନ୍ତି ଲୋକମାନେ। ଆଉ ଗଉଣୀ ବି କେତେ ଜଣଙ୍କ ଘରେ ନାହିଁ। ସବୁ କେଉଁଥିରେ ବ୍ୟାଗ, କେଉଁଥିରେ ମାନେ ଯେଉଁ ବେଲା, ତାଟିଆ, କଂସା ସବୁ ଆଣିକି ଏଥିରେ କରୁଛନ୍ତି। ଏବେ ଏସବୁ ଜିନିଷ ଡୁବିଗଲାଣି ଆମର। ତ ଦେଖିପାରୁଥିବେ କେମିତି ଧାନ ବୁଣା ଚାଲିଛି ଆମର। ତ ଭାଇ ଦେଖିପାରୁଥିବେ, ଏବେ ମୁଁ ବିଲରୁ ଘରକୁ ଯାଉଛି, କାହିଁକିନା ବାବା ଆସିଲେ ହେରି ଗାଡ଼ି ପାଖକୁ। ମୁଁ ଚାଲିଲି ଏବେ ଘରକୁ। ତ ଏବେ ଯିବା ବାଟରେ ଗୋଟେ ଗୀତଟା ମନେ ପଡ଼ୁଛି, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗୀତଟା ଗାଉଛି। ମୋ ଓଡ଼ିଶା, ହଁ ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋ ଓଡ଼ିଶା, ହଁ ମୋ ଓଡ଼ିଶା। ତ ଗୀତଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ତ ମୋତେ ଯେତିକି ଆସିଛି ମୁଁ ସେତିକି ବୋଲିଲି, ବେଶୀ ଆସିନି ତ ବେଶୀ ବୋଲି ପାଇଲିନି। ମନ ନାହିଁ, ମାନେ ଆସିଛି ତ ମନ ହିଁ ନାହିଁ, ଭୁଲି ଯାଇଛି ଗୀତଟା। ବହୁ ପୁରୁଣା ଗୀତ ଆଉ ଏ ଗୀତ ପୁରା ଅଲଗା ପୁରା ଟ୍ରେଣ୍ଡିଂରେ ଚାଲିଥିଲା। ତ ଏବେ ବି ଆପଣମାନେ ଚାହିଁଲେ ଏଇ ଗୀତ ଆଉ ମିଳିବନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏରିଆଟା। ଆଉ ଖରା ବି ସେଭଳିଆ ହେଉଛି, କାହିଁକି ନା ଗଛ ପୁରା କମିଗଲାଣି। ଭାଇ, ପାରୁଛ ଯଦି ଗଛ ଲଗାଅ, ନହେଲେ ଆଉ କିଛି ଦିନ ପରେ ଖାଲି ଘରେ ଥିଲେ ବି ଏସି ଲଗେଇଲେ ବି କିଛି ନାହିଁ, ମରିବାଟା ମରିବା, କିଛି ଅସୁବିଧା ନାହିଁ। ହଉ ଚାଲ ଯିବା।